ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ରାଇରଙ୍ଗପୁରରେ ପବିତ୍ର ସ୍ନାନ ପୂର୍ଣ୍ଣିମା ମହାଆଡମ୍ବରରେ ପାଳିତ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁରରେ ମହାଆଡମ୍ବରରେ ପବିତ୍ର ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ସକାଳ ବେଳା ଶ୍ରୀ ଜଗନ୍ନାଥ ମନ୍ଦିରର ନୀତିକାନ୍ତି ପରେ ଧାଡ଼ି ପହଣ୍ଡି ଦ୍ୱାରା ତିନି ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରା ଓ ସୁଦର୍ଶନଙ୍କୁ ସ୍ନାନ ବେଦୀକୁ ଅଣାଯାଇଥିଲା। ତତ୍ପରେ ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର, ପ୍ରଶାନ୍ତ ମିଶ୍ର ଓ ପ୍ରଣବ ହୋତାଙ୍କ ବେଦ ମନ୍ତ୍ର ଧ୍ୱନିରେ ଯଥାବିଧି ପୂଜାକାଣ୍ଡ ଓ ହୋମ ଯଜ୍ଞ ହେବା ପରେ ପ୍ରଭୁଙ୍କଠାରେ ଆରତୀ ହୋଇଥିଲା। ପରେ 108 ଗରା କଳସୀରେ ତିନି ଠାକୁର ଶ୍ରୀଜଗନ୍ନାଥଙ୍କୁ 35 ଗରା, ଶ୍ରୀ ବଳଭଦ୍ରଙ୍କୁ 33 ଗରା ଓ ମା ସୁଭଦ୍ରାଙ୍କୁ 22 ଗରା ଓ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯାଇଥିଲା। ଏଥିସହିତ କ୍ଷୀରରେ ମଧ୍ୟ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ସନ୍ଧ୍ୟାବେଳା ଏହି ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଭଜନ ସନ୍ଧ୍ୟାର ଆୟୋଜନ ହୋଇଥିଲା। ତାପରେ ରାତ୍ର 10 ଘଟିକାରେ ମହାପ୍ରଭୁଙ୍କୁ ଅନଶନ ଘରେ 15 ଦିନ ରଖାଯାଇ ସେବା କାର୍ଯ୍ୟ କରାଯାଇଥାଏ। ଏହାପରେ ଆସନ୍ତା 25 ତାରିଖ ନେତ୍ରୋତ୍ସବରେ ମହାପ୍ରଭୁ ନବଯୌବନ ରୂପ ଭକ୍ତମାନଙ୍କୁ ଦେଲା ପରେ 26 ତାରିଖ ଶ୍ରୀ ଗୁଣ୍ଡିଚା ରଥଯାତ୍ରାରେ ଭକ୍ତମାନଙ୍କୁ ଦେଖାଦେବା ପାଇଁ ମନ୍ଦିର ଛାଡ଼ି ଭକ୍ତ ସହ ଏକାକାର ହୋଇଯାଆନ୍ତି। ଏହି ସ୍ନାନ ପୂର୍ଣ୍ଣିମା ଅବସରରେ ବିପ୍ର ଫାଉଣ୍ଡେସନ ତରଫରୁ ସରବତ ବଣ୍ଟନ କରାଯାଇଥିଲା। ଏଥିରେ ରବି ଯୋଶୀ, ବିଦ୍ର ଶର୍ମା, କିଶନ ଶର୍ମା, ରାକେଶ ସ୍ୱାମୀ ଓ ବବି ଚୌବେ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ ମହାନ କାର୍ଯ୍ୟକ୍ରମରେ ରଥ ପରିଚାଳନା କମିଟି ସଭାପତି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବିଶିଷ୍ଟ ଅତିଥି ଭାବେ ମାନ୍ୟବର ବିଧାୟକ ଜଲେନ ନାୟକ, ବିଜେପି ରାଜ୍ୟ ସମ୍ପାଦକ ତଥା ସମାଜସେବୀ ନବୀନ କୁମାର ରାମ, ଚିଫ୍ ଡେଭଲପମେଣ୍ଟ ଅଫିସର PR ଏବଂ ଡବ୍ଲ୍ୟୁ ବିଭାଗ ମୟୂରଭଞ୍ଜ ଧର୍ମାନନ୍ଦ ବେହେରା, ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ତଥା ଡାହକ କୃଷ୍ଣ ବିହାରୀ ମହାନ୍ତି ଓ ଅଭିଷେକ ମହାନ୍ତି, ମନୋଜ ଦାସ, ଶିବକୁମାର ଅଗ୍ରୱାଲ, ସଞ୍ଜୟ ସାହୁ, ଅଶୋକ ମହାନ୍ତ, ବିକାଶ ମହାନ୍ତ, ପ୍ରଦୀପ ରାଉତ, ଆଲୋକ ମହାନ୍ତ, ମନୋରଞ୍ଜନ ମହାନ୍ତି, ବିକି ଶର୍ମା, ରାଜ ଶର୍ମା, ଦିଲୀପ ମହାନ୍ତି, ନୀରଜ ପଣ୍ଡା, ସୁଶାନ୍ତ ପରୀକ୍ଷା, ବୀରେନ୍ଦ୍ର କୁମାର ରାମ, ରମେଶ ପ୍ରସାଦ ରାମ, ଲଲିତ ଦାସ, କୌଶିକ କାଶ୍ୟପ ମହାନ୍ତି, ଅନନ୍ତ ଆଚାର୍ଯ୍ୟ, ସଚିନ୍ଦ୍ରନାଥ ବେହେରା ପ୍ରମୁଖଙ୍କ ସହ ମନ୍ଦିର କମିଟି, ରଥ କମିଟି ଓ ପରିଚାଳନା କମିଟିର ସମସ୍ତ ସଦସ୍ୟଗଣ ଯୋଗ ଦେଇଥିଲେ। ଏଥିସହିତ ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ମହାପାତ୍ର, ରାଇରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ଉପଖଣ୍ଡ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କ ପରିଚାଳନାରେ ଏହି ଭବ୍ୟ ସ୍ନାନ ପୂର୍ଣ୍ଣିମା ଉତ୍ସବ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା।
ଆଜି ରାଇରଙ୍ଗପୁରଠାରେ ଜଗନ୍ନାଥ ମନ୍ଦିରଠାରେ ଆଜି ଜଗନ୍ନାଥଙ୍କୁ ଆଜି ସ୍ନାନ କରାହେଲା। ଏଠି ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଆଜି ଜନଗହଳି ହେଇଛନ୍ତି, ଜଗତର ନାଥ ଜଗନ୍ନାଥ ସମସ୍ତ ଭକ୍ତ। ଏବଂ ଆଜି ବିଗତ ଦିନରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ ରାଇରଙ୍ଗପୁରଠାରେ ଯେଉଁ ରଥଯାତ୍ରା ହୁଏ, କେତେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଭିଡ଼ ହୁଅନ୍ତି। ଆଜି ଆମେ ସମସ୍ତେ ଠାକୁରଙ୍କ ନିକଟରେ ଆମେ ଆଶୀର୍ବାଦ ଭିକ୍ଷା କରିବା ସହିତ ସମସ୍ତ ଜନସାଧାରଣ ଆଗାମୀ ଦିନରେ ଯେଉଁ ରଥଯାତ୍ରା ହେବାକୁ ଯାଉଛି ରାଇରଙ୍ଗପୁରଠାରେ, ଏ ରଥଯାତ୍ରାରେ ଆପଣ ନିଶ୍ଚିତ ରୁହନ୍ତୁ ଯେ ଏଥର ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା ଆହୁରି ଲକ୍ଷ ଲକ୍ଷ ଭକ୍ତ ଅଧିକା ସଂଖ୍ୟାରେ ଯୋଗ ଦେବେ, ଏଇଟା ଆମର ବିଶ୍ୱାସ ରହିଛି। ଏବଂ ଏଥିରେ ଆୟୋଜନ କମିଟିର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ମାନ୍ୟବର ସାଂସଦ ନବଚରଣ ମାଝୀ ଏବଂ ନବୀନ ରାମ ଏବଂ ବାପି ଦାସ ଏବଂ ସମସ୍ତ ନନାମାନଙ୍କର କୋଅପରେସନ୍ ଦ୍ୱାରା, ଆଡମିନିଷ୍ଟ୍ରେଟିଭର ସହଯୋଗ ଦ୍ୱାରା ନିଶ୍ଚିତ ଭାବରେ ରାଇରଙ୍ଗପୁର ରଥଯାତ୍ରା ନିଶ୍ଚିତ ଭାବରେ ବହୁତ ଭଲ ହେବ, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ପାରିବ। ଆଜି ରାଇରଙ୍ଗପୁରଠାରେ ଜଗନ୍ନାଥ ମନ୍ଦିରଠାରେ ଆଜି ଜଗନ୍ନାଥଙ୍କୁ ଆଜି ସ୍ନାନ କରାହେଲା। ଏଠି ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଆଜି ଜନଗହଳି ହେଇଛନ୍ତି, ଜଗତର ନାଥ ଜଗନ୍ନାଥ ସମସ୍ତ ଭକ୍ତ। ଏବଂ ଆଜି ବିଗତ ଦିନରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ ରାଇରଙ୍ଗପୁରଠାରେ ଯେଉଁ ରଥଯାତ୍ରା ହୁଏ, କେତେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଭିଡ଼ ହୁଅନ୍ତି। ଆଜି ଆମେ ସମସ୍ତେ ଠାକୁରଙ୍କ ନିକଟରେ ଆମେ ଆଶୀର୍ବାଦ ଭିକ୍ଷା କରିବା ସହିତ ସମସ୍ତ ଜନସାଧାରଣ ଆଗାମୀ ଦିନରେ ଯେଉଁ ରଥଯାତ୍ରା ହେବାକୁ ଯାଉଛି ରାଇରଙ୍ଗପୁରଠାରେ, ଏ ରଥଯାତ୍ରାରେ ଆପଣ ନିଶ୍ଚିତ ରୁହନ୍ତୁ ଯେ ଏଥର ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା ଆହୁରି ଲକ୍ଷ ଲକ୍ଷ ଭକ୍ତ ଅଧିକା ସଂଖ୍ୟାରେ ଯୋଗ ଦେବେ, ଏଇଟା ଆମର ବିଶ୍ୱାସ ରହିଛି। ଏବଂ ଏଥିରେ ଆୟୋଜନ କମିଟିର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ମାନ୍ୟବର ସାଂସଦ ନବଚରଣ ମାଝୀ ଏବଂ ନବୀନ ରାମ ଏବଂ ବାପି ଦାସ ଏବଂ ସମସ୍ତ ନନାମାନଙ୍କର କୋଅପରେସନ୍ ଦ୍ୱାରା, ଆଡ଼ମିନିଷ୍ଟ୍ରେଟିଭର ସହଯୋଗ ଦ୍ୱାରା ନିଶ୍ଚିତ ଭାବରେ ରାଇରଙ୍ଗପୁର ରଥଯାତ୍ରା ନିଶ୍ଚିତ ଭାବରେ ବହୁତ ଭଲ ହେବ, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ପାରିବ।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏ ପୂର୍ଣ୍ଣିମାରେ ଆମର ଫାର୍ଷ୍ଟ ଫେଜ୍ରେ ମହାପ୍ରଭୁଙ୍କର ପହଣ୍ଡି ହେଲା। ଆଉ ପହଣ୍ଡିରେ ଆମର ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଏବଂ ସୁଦର୍ଶନ ମହାପ୍ରଭୁ ସେ ସ୍ନାନ ମଣ୍ଡପରେ ବିଜେ ହେଲେ ଏବଂ ତାଙ୍କୁ 108 କଳସରେ ଜଳରେ ତାଙ୍କୁ ସ୍ନାନ କରାଗଲା, ତାଙ୍କୁ କ୍ଷୀରରେ ସ୍ନାନ କରାଗଲା ଏବଂ ଏବେ ବିଧି ହିସାବରେ ତାଙ୍କ ପୂଜନ ହେବ। ପୂଜନ ହେଇସାରିଲା ପରେ ସମସ୍ତେ ଭକ୍ତ ତାକୁ ଦର୍ଶନ କରିବେ ଏବଂ ନିଜର ସବୁ ମନସ୍କାମନା ଯାହା ଅଛି ପ୍ରଭୁଙ୍କ ପାଖରେ ସେ ଗୁହାରି କରିବେ, ନିବେଦନ କରିବେ। ସେଇଥିପାଇଁ ପ୍ରବଳ ଭିଡ଼ ହେଇଛି, ଆଜି ପ୍ରବଳ ଭିଡ଼ ହେଇଛି ସ୍ନାନ ପୂର୍ଣ୍ଣିମାରେ। ଖରା ମଧ୍ୟ ଅଛି, ତଥାପି କିଛି ଭ୍ରୂକ୍ଷେପ ନ କରି ଭକ୍ତମାନେ ସମସ୍ତେ ଏଠି ଦେବସ୍ନାନ ପୂର୍ଣ୍ଣିମାନେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ୟା ପରେ ନୀତିକାନ୍ତି ହେବ, ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସନ୍ଧ୍ୟାରେ ପୁଣି ଆମର ନିଜର ଜାଗାକୁ ଫେରିବେ ପ୍ରଭୁ। ଏ ଯେ ସ୍ନାନ ପୂର୍ଣ୍ଣିମା ସରିଲା ପରେ ପୁଣି ସେ ଅଣସରରେ ପୁଣି 15 ଦିନ ପର୍ଯ୍ୟନ୍ତ ସେମାନେ ରହିବେ। ତେଣୁ ଆଜି ମୁଁ ଚେୟାରମ୍ୟାନ୍ ହିସାବରେ, ରଥ କମିଟି ଚେୟାରମ୍ୟାନ୍ ହିସାବରେ ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ମ୍ୟାନେଜମେଣ୍ଟ, ଏଠି ଭକ୍ତମାନେ କେମିତି ସୁରୁଖୁରୁରେ ତାଙ୍କର କାର୍ଯ୍ୟକଳାପ କରିପାରିବେ ଏବଂ ପ୍ରସାଦ ସେବନ କରିପାରିବେ, ସମସ୍ତେ କେମିତି ପାଇବେ, ସେସବୁ ବ୍ୟବସ୍ଥା ଆମର କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି। ତେଣୁ ସେମାନଙ୍କୁ ଧନ୍ୟବାଦ ଦେବି। ଏତେ ଖରାରେ ସୁଦ୍ଧା ସେମାନେ ନିଜେ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ମାନେ ଭକ୍ତମାନଙ୍କର କିଛି ଅସୁବିଧା ଯେମିତି ନ ହୁଏ। ତେଣୁ ଆଗାମୀ ଏଇ ଯେଉଁ 15 ଦିନ ପର୍ଯ୍ୟନ୍ତ ଅଣସରରେ ରହେ ପ୍ରଭୁ, ସେଇ ଭିତରେ ଆମର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ମଧ୍ୟ ଅଛି। ରାସ୍ତାକୁ ପରିଷ୍କାର ପରିଚ୍ଛନ୍ନ କରିବା, ବଡ଼ଦାଣ୍ଡକୁ ପରିଷ୍କାର ପରିଚ୍ଛନ୍ନ କରିବା, ଏଠି ପୋଲିସ ପ୍ରଶାସନ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ଲୋକ ତା ପ୍ରତି ସମସ୍ତେ ନିଜ ନିଜ ଡ୍ୟୁଟି କରିବେ। ପ୍ରଭୁ ଯେତେବେଳେ ବାହାରିବେ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରୁ ବାହାରିବେ, ଆମର ମନ୍ଦିରରୁ ବାହାରିବେ, ରଥ ଉପରକୁ ଯିବେ, ତାପରେ ଯେଉଁମାନେ ବି ଅଛନ୍ତି ଭକ୍ତ ସେମାନେ ସମସ୍ତେ ଦର୍ଶନ କରିବେ। କାହିଁକି ସମସ୍ତେ ଦର୍ଶନ କରିବାର ସୁଯୋଗ ନଥାଏ, ସେଇଥିପାଇଁ ଇଏ ରଥରେ ପ୍ରଭୁ ନିଜେ ବାହାରନ୍ତି, ଭକ୍ତକୁ ଦର୍ଶନ ଦିଅନ୍ତି। ଏଇଟା ହେଉଛି ବଡ଼ ମହାତ୍ମ୍ୟ। ତେଣୁ ଆଜିକାର ଦିନରେ ଚେୟାରମ୍ୟାନ୍ ହିସାବରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆମର ରାଇରଙ୍ଗପୁର ରଥଯାତ୍ରା ଶାନ୍ତି ଶୃଙ୍ଖଳା ହିସାବରେ ସମାପନ ହେଉ, ସମସ୍ତେ ଦର୍ଶନ କରନ୍ତୁ, ସମସ୍ତେ ପ୍ରଭୁଙ୍କ କୃପା ଲାଭ କରନ୍ତୁ। ଧନ୍ୟବାଦ।
ସାରଂ ଭକ୍ତାନାଂ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବସତ୍ତ୍ୱାନୁତପ୍ତಂ ଯୋଗିନାଂ ହଂସତପ୍ତಂ ହରିହର ନିମିତ୍ତଂ ଶ୍ରୀପତିର୍ଭୈରବାନାଂ ଶୈବାନାଂ ଭୈରବାକ୍ଷଂ ପଶୁପତି ତେଜାସାଧ୍ୟ ଚ ଶକ୍ତିଃ ବୌଦ୍ଧାନାଂ ବୁଦ୍ଧରୂପଂ ବୃଷଭଜାତିବରଂ ଜୈନ ସିଦ୍ଧାନ୍ତ ସାରଂ ସାଦେବଂ ପାତୁ ନିତ୍ୟଂ କଳିକୁଳଘୋରଂ ଶ୍ରୀନୀଳଶୈଳାଧିନାଥଂ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା, ମହତି ପୂର୍ଣ୍ଣିମା, ମହାସ୍ନାନ ପୂର୍ଣ୍ଣିମା। ଏ ପୂର୍ଣ୍ଣିମା ଠାକୁରଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଏ ଅଦ୍ୱିତୀୟ ଅପୂର୍ବ ଏ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା। ଦିଅଙ୍କର ଇଏ ଯେଉଁ ସ୍ନାନ ପୂର୍ଣ୍ଣିମା ଭାରତବର୍ଷ କ'ଣ, ପୃଥିବୀରେ କେଉଁଠି ଦୃଷ୍ଟିଗତ ହୁଏ ନାହିଁ। ପ୍ରତ୍ୟେକ ଦିନ ମହାପ୍ରଭୁ ବିମ୍ବ ସ୍ନାନ କରନ୍ତି, କିନ୍ତୁ ଆଜିର ଏ ସ୍ନାନ ସ୍ୱତନ୍ତ୍ର ଏବଂ ଯେହେତୁ ଦାରୁ ଦେବତାଙ୍କର ଆଜି ସ୍ନାନ, ସେ ସ୍ନାନ କରନ୍ତି ଯେଉଁ ଆଜି ଅଖିଆ ଅପିଆ ଭକ୍ତମାନଙ୍କ ପାଇଁ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭକ୍ତମାନଙ୍କର ସେ ଭାବରେ ବନ୍ଧା ହେଇଛନ୍ତି, ତେଣୁ ସେ ଆଜି ପଳେଇ ଆସିଛନ୍ତି। ଏ ମଞ୍ଚ ସ୍ନାନ ତାଙ୍କର ହେଲା। ପୂର୍ବରୁ କୌଣସି ମଣ୍ଡପ ନଥିବାରୁ, ସ୍ନାନ ମଣ୍ଡପ ନଥିବାରୁ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ମଞ୍ଚରେ ସ୍ନାନ କରାଇଥିବାରୁ ସେହି ପରମ୍ପରାରେ ଶାସ୍ତ୍ର ବିଧି ଅନୁସାରେ ଏ ମଞ୍ଚ ସ୍ନାନ। ଦଳେ ଚ ଦଳ ଗୋବିନ୍ଦଂ ଚାପେ ଚ ମଧୁସୂଦନ ରଥେ ଚ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଦଳେ ତୁ ଦଳ ଗୋବିନ୍ଦଂ, ମହାପ୍ରଭୁ ଦଳରେ ସେ ଦଳ ଗୋବିନ୍ଦ, ମଞ୍ଚେ ଚ ମଧୁସୂଦନ, ଆଜି ସେ ମଧୁସୂଦନ ଏବଂ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। 108 ଗରା ଜଳରେ ଆଜି ମହାପ୍ରଭୁଙ୍କର ସ୍ନାନ ସରିଛି। 35 ଗରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, 33 ଗରାରେ ବଳଭଦ୍ର ଏବଂ 22 ଗରାରେ ସୁଭଦ୍ରା ଏବଂ 18 ଗରାରେ ସୁଦର୍ଶନ। ଏହିପରି ଭାବରେ 108 ଗରା ଜଳରେ ସ୍ନାନ କରିଛନ୍ତି ମହାପ୍ରଭୁ। ଏବଂ ମହାପ୍ରଭୁ ଏହାପରେ ଆଜି ଯେଉଁ ଆସିଥିଲେ ଧାଡ଼ି ପହଣ୍ଡିରେ ଭକ୍ତ ପାଇଁ ସେ ବ୍ୟାକୁଳ ହେଇଥିଲେ, ଅଖିଆ ଅପିଆ ଅଗାଧୁଆ ସେ ଚାଲି ଆସିଥିଲେ। କିନ୍ତୁ ଯେତେବେଳେ ଫେରିବେ ଆଜି 10ଟା ବେଳେ, ସେତେବେଳେ ଫେରିବେ ଗୋଟି ପହଣ୍ଡିରେ ଏବଂ ଗୋଟେ ଇଏ 15 ଦିନ କାଳ ସେ ରହିବେ ଅଣସର ଘରେ, ଅନବସର ଘରେ ରହିବେ ଏବଂ ସେଇଠି ତାଙ୍କର ଚିକିତ୍ସା ହେବ, ସେବା ହେବ। ତେଣୁ ଏ 15 ଦିନ ତାଙ୍କୁ ଆଉ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। ତେଣୁ ସେଇଥିପାଇଁ ଏ ସ୍ନାନ ପୂର୍ଣ୍ଣିମାରେ ଏ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତାଙ୍କୁ ଆଜି ଏ ଭକ୍ତମାନେ ଦର୍ଶନ କରିବା ପାଇଁ ଯେଉଁ ବ୍ୟାକୁଳତା, ଯେଉଁ ଉତ୍କଣ୍ଠା ଆଜି ଦେଖାଯାଇଥିଲା, ଏଠି ବାସ୍ତବିକ ଅପୂର୍ବ ଅନନ୍ୟ। ଏ ଅବସରରେ ମହାପ୍ରଭୁ ଜଗନ୍ନାଥ ଜଗତର କଲ୍ୟାଣ କରନ୍ତୁ, ଏହା ହିଁ ଆଜି ଆମେ ପ୍ରାର୍ଥନା କରୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।